ନମସ୍କାର, ଆପଣଙ୍କୁ ସ୍ୱାଗତ ମୋର ଆଉ ଏକ ରିଭ୍ୟୁ ଭିଡ଼ିଓରେ। ତ ଆପଣ ସମସ୍ତେ ଜାଣିଥିବେ କି କାଲି ଇଭିନିଂ ଏସ୍ପ୍ଲାନେଡ୍ ମଲ୍ ଭୁବନେଶ୍ୱରରେ ପୋଷ୍ଟର ଲଞ୍ଚ ହେଲା ଅନ୍ତର୍ଯ୍ୟାମୀର। ସବୁ କଳାକାରମାନେ ଆସିଥିଲେ, ସବୁ ଷ୍ଟାରକାଷ୍ଟ, ପ୍ରଡକ୍ସନ୍ ହାଉସ୍ରୁ ସମସ୍ତେ ଆସିଥିଲେ, ଡାଇରେକ୍ଟର ଆସିଥିଲେ। ଏଇଟା ଗୋଟେ ପାନ୍ ଇଣ୍ଡିଆ ମୁଭି, ଛଅଟା ଲାଙ୍ଗୁଏଜ୍ ରିଲିଜ୍ ହେଉଛି। ଯେଉଁ ପ୍ରଡକ୍ସନ୍ ଟିମ୍ ଅଛନ୍ତି, ଆକ୍ଚୁଆଲି ସେମାନେ ତେଲୁଗୁ। ତ ଏଇଟା ବାବୁସାନଙ୍କ କ୍ୟାରିୟରର ଫାଷ୍ଟ ତେଲୁଗୁ ମୁଭି ହେବାକୁ ଯାଉଛି ଅନ୍ତର୍ଯ୍ୟାମୀ। ତ ପୋଷ୍ଟର ଲଞ୍ଚ ହେଲା। ଆମେ ସମସ୍ତେ ଭାବିଥିଲେ କିଛି ଗୋଟେ ନୂଆ ଦେଖିବାକୁ ମିଳିବ, କିଛି ଗୋଟେ ନୂଆ ପୋଷ୍ଟର ଆସିବ, ବଟ୍ ସେ ଯେଉଁ ଓଲ୍ଡ ପୋଷ୍ଟର ଆଗରୁ ଆସିଥିଲା, ସେଇ ପୋଷ୍ଟରଟା ହିଁ ରିଲିଜ୍ ହେଲା ଆଉ ଥରେ। ବଟ୍ ଗୋଟେ ପ୍ଲସ୍ ପଏଣ୍ଟ ହେଉଛି କି ବାବୁସାନ ହେଉଛନ୍ତି କ୍ରାଉଡ୍ ପୁଲର। ତ ତାଙ୍କର ଏବେ ଗୋଟେ ବହୁତ ଅଲଗା ଭଳିଆ ନାମ ଅଛି ଓଡ଼ିଶା ଇଣ୍ଡଷ୍ଟ୍ରିରେ। ଆଫ୍ଟର ଦମନ ଅଲଗା ଟାଇପ୍ର ହାଇପ୍ ଅଛି ବାବୁସାନ ଭାଇଙ୍କର। ତ ଗୋଟେ ଭଲ ହେଲା, ଗୋଟେ ପ୍ରମୋସନ୍ ଷ୍ଟ୍ରାଟେଜି ପାଇଁ ଭଲ ହେଲା କି ଅନ୍ତର୍ଯ୍ୟାମୀରେ ଗୋଟେ ହାଇପ୍ କ୍ରିଏଟ୍ ହେଲା, ଗୋଟେ ବଜ୍ ହେଲା, ସେଇଟା ବହୁତ ଭଲ ହେଲା। ବଟ୍ ପୋଷ୍ଟର କିଛି ନୂଆ ଆଣିଲେନି, ସେଇ ପୁରୁଣା ପୋଷ୍ଟର ରିଲିଜ୍ କଲେ। But okay, poster is not bad, okay poster ଆଗରୁ ବି ଆସିଥିଲା। ବଟ୍ ମୋତେ ଲୋକମାନେ ଭରି ଭରିକି କମେଣ୍ଟ କରୁଛନ୍ତି ଗୋଟିଏ କଥା, ଅନ୍ତର୍ଯ୍ୟାମୀ ଯେଉଁ ଓଡ଼ିଆ ଲେଟର ଲେଖାଯାଇଛି ନା, ସ୍ପେଲିଂ ମିଷ୍ଟେକ୍, ସେଇଟା ସମସ୍ତେ କହୁଛନ୍ତି। ଯେଉଁଠି ଶୁଣିବେ ସେଇ ଗୋଟିଏ କଥା କହୁଛନ୍ତି କି ସ୍ପେଲିଂଟା କେବେ କରେକ୍ସନ୍ ହେବ? Because ଅନ୍ତର୍ଯ୍ୟାମୀ ହିନ୍ଦୀ ପ୍ରୋନାଉନ୍ସ ହିସାବରେ ସେମାନେ ଲେଖିଛନ୍ତି ଅନ୍ତର୍ଯ୍ୟାମୀ, ବଟ୍ ଆକ୍ଚୁଆଲି ଅନ୍ତର୍ଯ୍ୟାମୀ ହେବା ଦରକାର। ବଟ୍ ସେଇଟା ଏପର୍ଯ୍ୟନ୍ତ କରେକ୍ଟ ହେଇପାରୁନି। ନୂଆ ପୋଷ୍ଟରରେ ବି ସେଇ ସେମ୍ ପୁରୁଣା ମିଷ୍ଟେକ୍ ଅଛି। ମୁଁ ଜାଣିନି କାହିଁକି ତାଙ୍କ ପ୍ରଡକ୍ସନ୍ ଟିମ୍ ତରଫରୁ ୟା କେହି ବି କାହିଁକି ଏଟାକୁ ଆଇଡେଣ୍ଟିଫାଏ କରୁନାହାନ୍ତି, ଏଟା କାହିଁକି କରେକ୍ଟ କରୁନାହାନ୍ତି, ଏଇଟା ମୁଁ ଜାଣିନି। ଓଡ଼ିଆ ଅଡ଼ିଏନ୍ସ ହିସାବରେ, ଓଡ଼ିଆ ଲୋକଙ୍କ ହିସାବରେ ଯେଉଁ ଓଡ଼ିଆ ସ୍ପେଲିଂଟା କରେକ୍ଟଲି ରହିବା ଦରକାର, ସେଇଟା ଆମ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛି, ଆମ ଓଡ଼ିଶା କଲଚରକୁ ରିପ୍ରେଜେଣ୍ଟ କରୁଛି, ଆମ ଓଡ଼ିଆ ଲାଙ୍ଗୁଏଜ୍ କରୁଛି ରିପ୍ରେଜେଣ୍ଟ। ତ ସ୍ପେଲିଂଟା କରେକ୍ଟ ରହିବା ଦରକାର। ତ ଜଣା ନାହିଁ କାହିଁକି ଏପର୍ଯ୍ୟନ୍ତ କାହାରି ନୋଟିସ୍ରେ କାହିଁକି ଆସୁନି ସ୍ପେଲିଂଟା। ମୋ ହିସାବରେ ଆଗକୁ ଯେବେ ବି କିଛି ଆସିବ ପୋଷ୍ଟର, ତ ଇମିଡ଼ିଏଟଲି କରେକ୍ସନ୍ କରିବା ଦରକାର ସ୍ପେଲିଂଟା। ଆଣ୍ଡ ଏଇଟା ମୁଁ ଏ ଭିଡ଼ିଓ ଦ୍ୱାରା କହିବାକୁ ଚାହୁଁଛି ପ୍ରଡକ୍ସନ୍ ଟିମ୍କୁ ଆଣ୍ଡ ଯେଉଁ ବି ସବୁ ଆମ ଓଡ଼ିଶାର ଟିମ୍ ସାମିଲ ଅଛନ୍ତି ଏ ମୁଭି ସହିତ, ପ୍ଲିଜ୍ ଏଟାକୁ କରେକ୍ଟ କରନ୍ତୁ, ଅନ୍ତର୍ଯ୍ୟାମୀ ଲେଖନ୍ତୁ, ତାହେଲେ ହିଁ ଗୋଟେ ଅଡ଼ିଏନ୍ସମାନଙ୍କ ଭିତରେ ଗୋଟେ ଅଲଗା ଭଳିଆ ସେ ବଣ୍ଡିଙ୍ଗ ବନେଇ ପାରିବ। ଏଇଟା ଗୋଟେ humble request. And poster wise ମୋତେ ଓକେ ଲାଗିଲା, ଏତେ ବି କିଛି ଖରାପ ନାହିଁ, ଏତେ ବି କିଛି ବହୁତ ଭଲ ନାହିଁ, ଓକେ ଲାଗିଲା ମୋତେ। ବଟ୍ ମେନ୍ ହେଉଛନ୍ତି ବାବୁସାନ ଭାଇ, ସେ ଅଛନ୍ତି ମୁଭି ମାନେ ଅଲଗା ଟାଇପ୍ର ଗୋଟେ କ୍ରେଜ୍, ଅଲଗା ଟାଇପ୍ର ଗୋଟେ ହାଇପ୍ ଅଛି। ଆଶା କରୁଛି କି ଷ୍ଟୋରି ଭଲ ହେଇଥିବା ଦରକାର, ତାହେଲେ ଯାଇକି ଲୋକମାନଙ୍କ ମଧ୍ୟରେ ଇଏ ପହଞ୍ଚି ପାରିବ, ହୃଦୟକୁ ଛୁଇଁ ପାରିବ ଏ ମୁଭି। ଆଣ୍ଡ ଇଏ ଗୋଟେ ତେଲୁଗୁ ମୁଭି, ସବୁ ଲାଙ୍ଗୁଏଜ୍ ରିଲିଜ୍ ହେଉଛି। ଆଣ୍ଡ ବେସିକାଲି ଇଏ ତେଲୁଗୁ ଲାଙ୍ଗୁଏଜ୍ରେ ହିଁ ସୁଟ୍ ହେବ, ତାପରେ ଅଲଗା ଅଲଗା ସବୁ ଲାଙ୍ଗୁଏଜ୍ରେ ଡବ୍ଡ ହେବ। ଓଡ଼ିଶାର ଆମର ସିଲେକ୍ଟେଡ଼ କଳାକାରମାନେ ଅଛନ୍ତି ମୁଭିରେ, ବାକି ତେଲୁଗୁ ଇଣ୍ଡଷ୍ଟ୍ରିରେ ଅଲଗା ସବୁ କଳାକାରମାନେ ଅଛନ୍ତି ଏ ଫିଲ୍ମରେ। ଆଶା କରୁଛି କି ଫିଲ୍ମଟା ଭଲ ହେବ ଆଣ୍ଡ କିଛି ଗୋଟେ ନୂଆ କନସେପ୍ଟ ନେଇକି ଆସିଥିବ। ଦେଖାଯାଉ କ'ଣ ହେଉଛି। ତାର ଟିଜର ଆସିଲା ପରେ ୟା ଟ୍ରେଲର ଆସିଲା ପରେ ଜଣାପଡ଼ିବ କ'ଣ ଅଛି ଏ ମୁଭିରେ, କ'ଣ ହଟକେ ଅଛି। ସୁଟିଂ ଏବେ ଷ୍ଟାର୍ଟ ହେଇନି, ବହୁତ ଜଲ୍ଦି ସୁଟିଂ ଷ୍ଟାର୍ଟ ହେବାର ଅଛି। I think ଏବେ ଯେଉଁ ମାଲ୍ୟଗଡ଼ ସୁଟିଂ ଚାଲିଛି, ତାପରେ ପରେ ସୁଟିଂ ଷ୍ଟାର୍ଟ ହେଇଯିବ ଅନ୍ତର୍ଯ୍ୟାମୀର। ତ ଦେଖାଯାଉ କ'ଣ ହେଉଛି। ମୋତେ ଲାଗୁଛି କି ପୁରା ବାହାରେ ସବୁ ସୁଟ୍ ହେବ, ମତଲବ ଓଡ଼ିଶା ବାହାରେ ସୁଟ୍ ହେବ, କିଛି ସିନ୍ ଓଡ଼ିଶାରେ ସୁଟ୍ ହେବ। ଆଣ୍ଡ ବହୁତ ଜଣ ପଚାରୁଛନ୍ତି କି ଭାଇ, ଏ ମୁଭିର ବଜେଟ୍ କେତେ? ଦେଖନ୍ତୁ, ଏପର୍ଯ୍ୟନ୍ତ ପ୍ରଡକ୍ସନ୍ ହାଉସ୍ ତରଫରୁ କିଛି ବି ଅଫିସିଆଲ୍ ଅପଡ଼େଟ୍ ଆସିନି କି ଆର ବଜେଟ୍ କେତେ। ଆଣ୍ଡ ଇନିସିଆଲ୍ ଟାଇମ୍ରେ ସେମାନେ କିଛି ରିଭିଲ୍ କରନ୍ତିନି ବଜେଟ୍ ଉପରେ। ତ ମେ ବି ଫ୍ୟୁଚରରେ ଜଣାପଡ଼ିବ କି କେତେ କ'ଣ ବଜେଟ୍। 4, 5, 6 କୋଟି ତଳକୁ ତ ନଥିବ। ଗୋଟେ ଲାଗୁଛି ଗୋଟେ ମିଡ୍ ବଜେଟ୍ର ମୁଭି ୟା 10 କୋଟି ଭିତରେ ହେଇଥିବ। ତେଲୁଗୁ ମୁଭି ମଲ୍ଟିପୁଲ୍ ଲାଙ୍ଗୁଏଜ୍ ରିଲିଜ୍ ହେଉଛି ମାନେ କିଛି ତ ଗୋଟେ ମିଡ୍ ବଜେଟ୍ର ମୁଭି ହେଇଥିବ। ଦେଖାଯାଉ କ'ଣ ହେଉଛି। ଆଣ୍ଡ ଆପଣମାନେ କେତେ ଅଛନ୍ତି ଏକ୍ସାଇଟେଡ଼ ଏ ମୁଭି ପାଇଁ, କମେଣ୍ଟ କରିକି ନିହାତି କହିବେ। ଆଣ୍ଡ ଆପଣମାନେ ଯଦି ଏବେ ଯାଏଁ ଇଭେଣ୍ଟରେ ଫୁଲ୍ ଭିଡ଼ିଓ ଦେଖିନାହାନ୍ତି, ତ ଆପଣଙ୍କୁ ଭିଡ଼ିଓ ମିଳିଯିବ I ବଟନ୍ରେ, ଆପଣଙ୍କୁ ମୋର ଚ୍ୟାନେଲ୍ ପେଜ୍ରେ ମିଳିଯିବ। ଯାଇକି ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ଯଦି ଭାଇର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ତ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିବେ, ଭାଇକୁ ସପୋର୍ଟ କରିବେ।